ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନାରେ ଆଜିଠାରୁ 2022-23 ବର୍ଷ ପାଇଁ ସେମେଟିଭ ପରୀକ୍ଷା ଆରମ୍ଭ ହୋଇଛି। ତେବେ ରାଜ୍ୟର ଚଳିତ ବର୍ଷ 5,25,712 ଜଣ ଛାତ୍ରଛାତ୍ରୀ ପ୍ରଥମେ ସେମେଟିଭ ପରୀକ୍ଷା ଦେଇଛନ୍ତି। ତେବେ ଏଥିପାଇଁ 3209ଟି ପରୀକ୍ଷା କେନ୍ଦ୍ର ଏବଂ 316ଟି ନୋଡାଲ ସେଣ୍ଟର ଖୋଲାଯାଇଛି। ତେବେ କଟକ ଜିଲ୍ଲାରେ 28,854 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଛାତ୍ରଛାତ୍ରୀମାନେ 156ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିସହିତ 54ଟି ନୋଡାଲ ସେଣ୍ଟର ଖୋଲାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକ ନୋଡାଲ ସେଣ୍ଟରରେ ରଖାଯାଇଛି। ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ରଗୁଡ଼ିକ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ତେବେ ସେହିଭଳି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ ଏକ ନୂତନ ପଦ୍ଧତିରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପ୍ରଥମ ସେମେଟିଭ ପରୀକ୍ଷାରେ 80 ନମ୍ବର ଏବଂ ଦ୍ୱିତୀୟ ସେମେଟିଭ ପରୀକ୍ଷାରେ 80 ନମ୍ବର ରଖାଯାଇଛି। ଏଥିସହିତ 20 ନମ୍ବର ଇଣ୍ଟରନାଲ ମୂଲ୍ୟାୟନ କରାଯିବ। ତେବେ ଛାତ୍ରଛାତ୍ରୀମାନେ ସେମେଟିଭ 1, ସେମେଟିଭ 2 ପରୀକ୍ଷା ଦେବା ପରେ ଦୁଇ ପରୀକ୍ଷା ନମ୍ବରକୁ ନେଇ ମୂଲ୍ୟାୟନ କରାଯିବ। କପି ରୋକିବା ପାଇଁ 36ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ବୋର୍ଡ ଗଠନ କରାଯାଇଛି। ତେବେ ଜିଲ୍ଲା ସ୍ତରରେ ଶିକ୍ଷା ଅଧିକାରୀଙ୍କ ଦ୍ୱାରା 74ଟି ସ୍କ୍ୱାଡ୍ ରହିଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ନିରୀକ୍ଷକଙ୍କୁ ନିୟୋଜିତ କରାଯାଉଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।